ଅକ୍ଟୋବର 1ରୁ ଖୋଲିବ ଭିତରକନିକା। ଦିନରେ ଦର୍ଶକ ମନା, କେବଳ ଡଙ୍ଗା ମାଳରେ ରାତ୍ରିଯାପନ ପାଇଁ ମିଳିବ ଅନୁମତି। ଆସନ୍ତାକାଲିଠାରୁ ଭାରତରେ ପୁଣି ଆରମ୍ଭ ହେବ ଅକ୍ସଫୋର୍ଡ ଟିକା ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ନେଇ ସୂଚନା ଦେଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସେପଟେ ରୁଷିଆ ଟିକା ଉପରେ କରୋନା ଔଷଧ ବିକ୍ରିକୁ ନେଇ ଅନୁମତି ଦେଲେ ପୁଟିନ ସରକାର। ଅଧାରୁ ବନ୍ଦ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ପୁଣି ତିନି ସାଂସଦ କରୋନା ପଜିଟିଭ ଚିହ୍ନଟ ପରେ ସୁରକ୍ଷା ଦୃଷ୍ଟିରୁ ହୋଇପାରେ ନିଷ୍ପତ୍ତି। ବିରୋଧୀଙ୍କ ସହ ଆଲୋଚନା କଲେ ସରକାର। ସୁପ୍ରିମକୋର୍ଟରେ ଷ୍ଟାର ଦମ୍ପତି ଅନୁଭବ ବର୍ଷା ବିବାଦ ମାମଲା। ଛାଡ଼ପତ୍ର ମାମଲା କଟକ ସ୍ଥାନାନ୍ତରଣ ପାଇଁ ବର୍ଷାଙ୍କ ପ୍ରାର୍ଥନା। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପ୍ରସଙ୍ଗ, ତିନି ଜଣିଆ ସର୍ଚ୍ଚ କମିଟି ହେଲା ଗଠନ। ମହାନଦୀ ଜଳ ବିବାଦରେ ନୂଆ ମୋଡ଼। ଚଳିତ ବର୍ଷ ହୀରାକୁଦକୁ ପ୍ରବେଶ କରିଛି ସର୍ବାଧିକ ଜଳ। ଜାତୀୟ ର୍ୟାଙ୍କରେ ରାଜ୍ୟର 11ଟି ଆଇଟିଆଇ ସ୍ଥାନ ପାଇଛି। ଭିତ୍ତିଭୂମି ବିକାଶ କରାଯାଉଥିବା ଜିଲ୍ଲାମାନଙ୍କରେ ଉତ୍କର୍ଷ ବୈଷୟିକ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେବ। ଏଣିକି ବୈଦ୍ୟୁତିକ ଗଣମାଧ୍ୟମ ପାଇଁ ଅଦାଲତ ସେନ୍ସେସନ ବୋର୍ଡ ଭାବେ କାର୍ଯ୍ୟ କରିପାରିବ ନାହିଁ, ସୁପ୍ରିମକୋର୍ଟର ନିଷ୍ପତ୍ତି। ଏନଜିଟିରେ ପୋଲାବରମ ମାମଲାରେ ଚୂଡ଼ାନ୍ତ ନିଷ୍ପତ୍ତି। ଓଡ଼ିଶାର ଚିନ୍ତା ଦୂର ପାଇଁ ଆନ୍ଧ୍ରକୁ ନିର୍ଦ୍ଦେଶ। ସଂସଦରେ ଓଡ଼ିଶା ପ୍ରସଙ୍ଗ, କେନ୍ଦ୍ରପତ୍ରରୁ ଜିଏସଟି ହ୍ରାସ ପାଇଁ ଦାବି। ଆଜି ଦିଲ୍ଲୀ କ୍ୟାପିଟାଲ ଓ କିଙ୍ଗସ୍ ଇଲେଭେନ ପଞ୍ଜାବର ମୁକାବିଲା। ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ଚମକିଲା ଚେନ୍ନାଇ। ମୁମ୍ବାଇକୁ 5 ୱିକେଟ୍ ମାତ ଦେଇ ବିଜୟ ହାସଲ କଲେ ଧୋନି।